ଆପଣ ଯଦି ଇଜିପ୍ଟ ଆଉ ଗ୍ରୀସ୍ର କଥା କହିବେ, ସେମାନେ ଭାବୁଥିଲେ ଡ୍ରିମ୍ସ ଗୋଟେ ସୁପର ନ୍ୟାଚୁରାଲ୍ ପାୱାର, ଆମେ ଯାହାଦ୍ୱାରା ଆମେ ଭଗବାନ ବା ଗଡ଼ଙ୍କ ସହିତ କନେକ୍ସନ୍ କରୁଛୁ। ଯଦି ଆମେ ରିସେଣ୍ଟ କଥା ଦେଖିବା, ଯେମିତି USA, India, south Korea, ଏମାନେ ସିଗମଣ୍ଡ ଫ୍ରଏଡ଼ଙ୍କର ସାଇକୋ ଆନାଲିଟିକ୍ ଥିଓରି, ଯେଉଁଟାକି ଆମର ଏକ royal path to subconscious mind ବୋଲି ଲୋକ ଭାବୁଛନ୍ତି। ତ ସବୁ ଟାଇମ୍ରେ ଡ୍ରିମ୍ସର ଅଲଗା ଅଲଗା ସବୁ ଷ୍ଟେଜ୍ ଥାଏ, ଯେମିତିକି ଆମର କେଉଁ ଟାଇମ୍ରେ ଡ୍ରିମ୍ ଦେଖିବା। ଆମେ ଶୋଇବାର ବେସିକାଲି 90 ମିନିଟ୍ସ ପରେ ବା 1.5 ଆୱାର ପରେ ଆମେ ସ୍ୱପ୍ନ ଦେଖିବା ଆରମ୍ଭ କରୁ। ୟୁଜୁଆଲି ଆମେ ଯେତେବେଳେ ଆୱେକ୍ ଥାଉ, ତାପରେ ଆମେ NREM ସ୍ଲିପ୍ରେ ଯାଉ, ତାର 90 ମିନିଟ୍ସ ପରେ ଆମେ REM ସ୍ଲିପ୍ରେ ଯାଉ। ତ ଆମର ପ୍ରତି ରାତିରେ ଆମେ ମିନିମମ୍ 4 ଟୁ 5 ଟାଇମ୍ସ ସ୍ୱପ୍ନ ଦେଖିଥାଉ ଆଉ ଇଚ୍ ସ୍ୱପ୍ନ ଆମର 10ରୁ 15 ମିନିଟ୍ ରହିଥାଏ। ଆଉ ମ୍ୟାକ୍ସିମମ୍ ସ୍ୱପ୍ନ ଆମେ ଉଠିବା ପୂର୍ବରୁ ଆମେ ଭୁଲି ଯାଇଥାଉ। ତ ଯେକୌଣସି ସ୍ୱପ୍ନ ଆମେ ଯଦି REM ସ୍ଲିପ୍ରେ ଦେଖିଥାଉ, ୟୁଜୁଆଲି ରାପିଡ଼ I movement ସ୍ଲିପ୍ରେ, ତ ଆମେ ସେଗୁଡ଼ା ମନେ ରଖିଥାଉ। ସକାଳେ ଯଦି ପଚାରିବେ, ଲୋକ ବହୁତ ଜଣ କହିପାରନ୍ତି। ଇଭିନ୍ ମଧ୍ୟ ଲୋକ ଏପିସୋଡ଼ିକ୍ ଡ୍ରିମ୍ସ ମଧ୍ୟ ଦେଖାଯାଆନ୍ତି, ଯେମିତି ଗୋଟେ କିଛି ଦିନ ଆଗରୁ ଗୋଟେ ଡ୍ରିମ୍ସ ଦେଖିଥିବେ, ଯାହା ଯେଉଁଠି ଏଣ୍ଡ ହେଇଥିବ ସେଠୁ ମଧ୍ୟ ଆଉ ଗୋଟେ ଷ୍ଟାର୍ଟ ହୁଏ। ତ ଏମିତି ବହୁତ ଭେରାଇଟିଜ୍ ଅଫ୍ ଡ୍ରିମ୍ସ ଅଛି, ଯେଉଁଟାକି ଆପଣ ମନେ ରହିଯାଇଥାଏ। ଯଦି ଆପଣ NREM ସ୍ଲିପ୍ରେ ଦେଖିଥିବେ, ସେଇଟା ଯେଉଁ ବହୁତ ମାନେ ଭୟାନକ ସ୍ୱପ୍ନ ଥିବ କି କ'ଣ ଥିବ, ସେଗୁଡ଼ା କେବେ ମନେ ରହିନଥାଏ। ଗୋଟେ ଇଣ୍ଟରପ୍ରିଟେସନ୍ ଡ୍ରିମ୍ସ ଅଛି, ଗୋଟେ ସିଗମଣ୍ଡ ଫ୍ରଏଡ଼ଙ୍କର ବହି ଅଛି, ଯେଉଁଥିରେ ବହୁତ ଗୁଡ଼ିଏ ଥିମ୍ସ ଅଛି। 55ରୁ ପ୍ରତି ନିଦ ରାତିରେ 6 ଟୁ 8 ଆୱାର ଯଦି ଆମେ ଶୋଉଛେ, 4 ଟୁ 5 ଟାଇମ୍ସ ଆମେ ଡ୍ରିମ୍ସ ଦେଖୁଛେ। ଆଉ ସକାଳୁ ଉଠିଲା ବେଳକୁ ଆମର 90% ଡ୍ରିମ୍ସ ଆମେ ଭୁଲି ଯାଇଥାଉ। ଅଳ୍ପ କେତେକ ଡ୍ରିମ୍ସ ଯେଉଁଟା ଆମର ମନେ ରହିଥାଏ। ଯଦି ଆମେ NREMରେ ଦେଖିବା, ଯେଉଁଟାକି ଗୋଟେ ସ୍ଲିପ୍ ଟେରର ଦେଖାଯାଏ, ତ NREM ସ୍ଲିପ୍ରେ ସ୍ଲିପ୍ ଟକିଂ, ସ୍ଲିପ୍ ୱାକିଂ, ରାତିରେ ଚାଲିବା, ରାତିରେ କଥା କହିବା, ଏସବୁ ଦେଖାଯାଇଥାଏ। ଆଉ NREM ସ୍ଲିପ୍ରେ ଆମେ ଯେତିକ ଡ୍ରିମ୍ସ ଦେଖିଥାଉ, ସେଗୁଡ଼ା ମ୍ୟାକ୍ସିମମ୍ ମନେ ରହିନଥାଏ। ଡ୍ରିମ୍ସର ଗୋଟେ କଣ୍ଟେଣ୍ଟ ଥାଏ, ଯେମିତି ଡେ ରେସିଡ୍ୟୁ ଥାଏ, ଯେ ଆପଣ ସକାଳେ କ'ଣ କ'ଣ ଦେଖିଛନ୍ତି। ସପୋଜ୍ ଆପଣ ଗୋଟେ ବହୁତ ସ୍କାରି ମୁଭିଜ୍ ଦେଖିଛନ୍ତି, ଭୂତ ପିକ୍ଚର ଦେଖିଛନ୍ତି, ତ ଆପଣଙ୍କୁ ସେଇଟା ରାତିରେ ଆସିବ। ସପୋଜ୍ ଆପଣ ପ୍ରେଗନାଣ୍ଟ ଅଛନ୍ତି, ଆପଣ କିଛି ଗୋଟେ ସାପର ସ୍ୱପ୍ନ ଦେଖୁଛନ୍ତି, ତ ଆପଣଙ୍କୁ ଲାଗୁଛି ଏଇଟା ହଁ, ଏଇଟା ସାପ ରିଲେଟେଡ଼ ଟୁ ଶିବ, ତ ଏଇଟା ଆମର ଲାଗିପାରେ ଏଇଟା ମେଲ୍ ବୋଲି, ମେଲ୍ ଚାଇଲ୍ଡ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି। ତ ବହୁତ ପ୍ରକାର ଡ୍ରିମ୍ସ ଅଛି ଆଉ ଯାହାର ଗୋଟେ ଗୋଟେ ଇଣ୍ଟରପ୍ରିଟେସନ୍ ମଧ୍ୟ ଅଛି ତାର। ଆମର ସାଇକୋ ଆନାଲିଟିକ୍ ଥିଓରି ଅନୁଯାୟୀ, ସିଗମଣ୍ଡ ଫ୍ରଏଡ଼ଙ୍କ ଥିଓରି ଅନୁଯାୟୀ ସବୁ ଡ୍ରିମ୍ସର ଗୋଟେ ଗୋଟେ ମିନିଂ ଦେଇଛନ୍ତି। ସପୋଜ୍ ଆପଣ ଗୋଟେ ଉଡ଼ିବା ସ୍ୱପ୍ନ ଦେଖୁଛନ୍ତି, ତ ଆପଣ ଭାବିବେ ଯେ ଏଇଟା ବୋଧେ ଆମର ରିଲାକ୍ସ ବା କୌଣସି ଜିନିଷ ରିଲାକ୍ସ ହେବାକୁ ଚାହୁଁଛେ। ଗୋଟେ ଗୋଟେ ଲୋକ ଦେଖିଥିବେ, ଲୋକ ମରିଯାଇଥିବେ, ତାଙ୍କ ସହିତ ମଧ୍ୟ କଥା ହେଉଛନ୍ତି ସ୍ୱପ୍ନରେ। ତ ଏଇଟା ଆମେ ଯଦି ଲାଗିବ ଗୋଟେ ବିରେଭମେଣ୍ଟ ଥାଏ, ଗୋଟେ କିଏ ମରିଗଲେ ତାକୁ ଏମାନେ କୋରିଲେଟ୍ କରିଦିଅନ୍ତି। କେତେଜଣ ଲୋକ ସାପ ମାରିଦେଉଛି, ଏସବୁ ଜିନିଷ ବହୁତ ଗୁଡ଼ିଏ ଡ୍ରିମ୍ସ ଥାଏ, ଯେଉଁଟାକି ଆମକୁ କୋରିଲେଟ୍ କରାହୁଏ, ତାକୁ କୁହାହୁଏ ଇଣ୍ଟରପ୍ରିଟେସନ୍ ଅଫ୍ ଡ୍ରିମ୍ସ। ତ ଏମିତି ଆମର ଡ୍ରିମ୍ସକୁ ଷ୍ଟେଜ୍ ଅନୁଯାୟୀ ଆଉ ମନେ ରଖିବା ଅନୁଯାୟୀ ଆମେ ଡ୍ରିମ୍ସର ଅଲଗା ଅଲଗା ନାଁ ଦେଇଥାଉ। ଛୋଟ ପିଲାମାନେ ବେଳେବେଳେ ଦେଖିବେ ବହୁତ ଡରିକି ଉଠନ୍ତି, କାନ୍ଦନ୍ତି, ତାପରେ ବେଳେବେଳେ ଟଏଲେଟ୍ ମଧ୍ୟ କରିଦିଅନ୍ତି, ବହୁତ ଭୟଙ୍କର ସ୍ୱପ୍ନ ଦେଖନ୍ତି ଆଉ ବେଳେବେଳେ ଚାଲିକି ପଳାନ୍ତି କୁଆଡ଼େ କୁଆଡ଼େ। ତ ଏଇଟା ଆମେ ଯଦି NREM ସ୍ଲିପ୍ରେ ଦେଖିବା, ଯେଉଁଟାକି ଆମର ସ୍ଲିପ୍ ୱାକିଂ ଥାଏ, ଆଉ ସେ ଡ୍ରିମ୍ସଟା ସେମାନେ ଯଦି ପଚାରିବେ, "ବାବା, କାଲି ରାତିରେ କାହିଁ ଏମିତି ଉଠିଗଲୁ, କାହିଁ ଏମିତି ଡରିଲୁ?" ସେ ପଚାରିବେ, "ଆମର ତ କିଛି ହେଇନି ରାତିରେ, ଆମେ ତ କିଛି ଦେଖିନୁ।" ତ ଏଇଟାକୁ ଆମର ଗୋଟେ ଆମର ସ୍କାରି ଡ୍ରିମ୍, ଯେଉଁଟାକି ଆମର ବେଳେବେଳେ NREM ସ୍ଲିପ୍ରେ ଦେଖାଯାଏ, ଯେଉଁଟା ପିଲାମାନଙ୍କର ମନେ ରହେନି ଆଉ ସେମାନେ ଚାଲିପାରନ୍ତି, ଇଏ ଯାଇ ବି ପାରନ୍ତି। ବଟ୍ ଯଦି REM ସ୍ଲିପ୍ର ସ୍ଲିପ୍ ଦେଖିବା, ରାପିଡ଼ I movement ସ୍ଲିପ୍ରେ ଯଦି ଆମେ ଡ୍ରିମ୍ସ ଦେଖିବା, ସେତେବେଳେ ଆମ ମସଲ୍ ପାରାଲିସିସ୍ ଥାଏ, ଯେଉଁଟାକି ସ୍ଲିପ୍ ପାରାଲିସିସ୍ ଭଳିଆ ଥାଏ। ତ ସେମାନେ ଚାଲିପାରନ୍ତିନି, କେବଳ ଡ୍ରିମ୍ସ ଦେଖନ୍ତି। ତ ଡ୍ରିମ୍ସର କାରଣ ବହୁତ ଗୁଡ଼ିଏ ଥାଇପାରେ, ଯେମିତି ସପୋଜ୍ ଆପଣଙ୍କୁ ଟଏଲେଟ୍ ଲାଗୁଛି, ତ ଆପଣ ଡ୍ରିମ୍ସରେ ସେ ସ୍ଲିପ୍କୁ କଣ୍ଟିନ୍ୟୁ କରିବାକୁ ସେଇଟାକୁ ଲୋକ ଡ୍ରିମ୍ ଦେଖିଦିଅନ୍ତି, ଆପଣ ବାଥରୁମ୍ ଯାଇଛନ୍ତି, ଟଏଲେଟ୍ କରିଛନ୍ତି, ଏମିତି ଲାଗେ। ସପୋଜ୍ ଆପଣ କିଛି ସେନ୍ସୋରି ଷ୍ଟିମୁଲସ୍, ଭୋକ ଲାଗୁଛି, ତ ଆପଣ ସେଇଟା ଇଣ୍ଟରପ୍ରିଟେସନ୍ ଯଦି ଆପଣ ହେଉଛି, ଆପଣ ଯାଉଛନ୍ତି ହୋଟେଲରେ ଖାଉଛନ୍ତି। ତ ବେଳେବେଳେ ଡ୍ରିମ୍ଟାକୁ, ସ୍ଲିପ୍ଟାକୁ କଣ୍ଟିନ୍ୟୁଅସ୍ କରିବା ପାଇଁ ଲୋକ ଡ୍ରିମ୍ସ ଦେଖନ୍ତି। ଆଉ ବେଳେବେଳେ ଡେ ରେସିଡ୍ୟୁ ଥାଏ, ଆପଣ ଯାହା ମୁଁ ଯେମିତି ଅଲରେଡ଼ି କହିଛି, ଯାହା ଯାହା ଦିନ ଯାକ କରିଥାନ୍ତି, ସେଇଟା ବେଳେବେଳେ ଡ୍ରିମ୍ସରେ ଆସେ। ଆଉ ଯଦି ଆମେ ସିଗମଣ୍ଡ ଫ୍ରଏଡ଼ଙ୍କର ଥିଓରି ଦେଖିବା, ଗୋଟେ ଚାଇଲ୍ଡହୁଡ଼ରେ କିଛି ରିପ୍ରେସ୍ ମେମୋରି ଥିବ, ଯେଉଁଟାକି ରିପ୍ରେସ୍ କନଫ୍ଲିକ୍ଟ ଥିବ, ସେଇଟାକୁ ଆମେ ଡ୍ରିମ୍ସ ଆକାରରେ ଦେଖୁ। ତ ସେଇଟାକୁ ଯେତେ ବାରମ୍ବାର ଦେଖିଲେ ମଧ୍ୟ ଆମେ ସେଇଟାକୁ ଭୁଲି ନଥାଉ। ଯେମିତିକି ଆମେ କୌଣସି କିଏ ଗୋଟେ ରେପ୍ ହେଇଯାଇଛି, କୌଣସି ଫିଜିକାଲ୍ ଟ୍ରମା ହେଇଯାଉଛି, ସେକ୍ସୁଆଲ୍ ଆସଲ୍ଟ ହେଇଯାଉଛି, କିଛି ଗୋଟେ ହଇରାଣ କରୁଛନ୍ତି, ସେଇଟା ବାରମ୍ବାର ଆସିଲେ ଆସିବା ଦ୍ୱାରା ଆପଣ ସେଇଟା ଭୁଲିବାକୁ ଚେଷ୍ଟା କରନ୍ତି।
ଡ୍ରିମ୍ସ ଯେତିକ ଆପଣ ଦେଖନ୍ତି, ବହୁତ ଗୁଡ଼ିଏ ଡ୍ରିମ୍ସ ଆମକୁ ଲାଗେ ଯେ ଆମକୁ ଭୟଙ୍କର ସ୍ୱପ୍ନ ଥାଏ। ତ ଆପଣଙ୍କ ସ୍ୱପ୍ନ ଯେତେବେଳେ ବାରମ୍ବାର ରାତିରେ ଦେଖୁଛନ୍ତି, ଆପଣ ଯଦି ସ୍ଲିପ୍ ଭାଙ୍ଗୁଛି, ତ ସେଇଟା ଆପଣଙ୍କ ସ୍ଲିପ୍ଟା ଡିଷ୍ଟର୍ବାନ୍ସ ହେଉଛି, ଆପଣଙ୍କୁ ସକାଳୁ ଉଠିଲେ ସେଇଟା ଫ୍ରେଶ୍ ଲାଗୁନି। ଆଉ ବେଳେବେଳେ ବହୁତ ରିଫ୍ରେସିଂ ଡ୍ରିମ୍ସ ଥାଏ, ଯେଉଁଟାକି ଆପଣ ଦେଖିଲେ ଆପଣ ଯାହା ହଉ, ମୁଁ ସକାଳେ କାଲି ରାତିରେ ଗୋଟେ ଦେଖିଲି, ମନ ଖୁସି ଲାଗିଲା। ଆଉ ଯଦି ଆପଣ ଡରାବନା ଭୟଙ୍କର ଡ୍ରିମ୍ସ ଦେଖିଥିବେ, ଯେଉଁଟାକି ଆପଣଙ୍କ ଟେରିବୁଲ୍ ଫିୟର୍ ଆସିଥିବ, ଆପଣ ରାତିରେ ଉଠି ଯାଇଥିବେ, ଆପଣ ଡରି ଯାଇଥିବେ, ସକାଳୁ ଉଠିଲା ବେଳକୁ ସେଇ ଡରଟା ବେଳେବେଳେ, କାରଣ ମୁଁ କହିଲି ବେଳେବେଳେ ବହୁତ ଡ୍ରିମ୍ସ ଆପଣ ମନରେ ରହିଯାଏ ବା ମେମୋରିରେ ରହିଯାଏ, ଯାହାଫଳରେ ଆପଣ ସକାଳୁ ସେଇଟାକୁ ଡର ଡର ଲାଗିବ, ଭୟ ଲାଗିବ, ମୁଁ କାହିଁ ଏମିତି ଦେଖିଥିଲି। ବଟ୍ ଆମର ଯାହା ପାଠ କହୁଛି, ୟୁଜୁଆଲି 90% ଡ୍ରିମ୍ସ ଆମେ ଯେଉଁ ରାତିରେ ଦେଖିଥାଉ, ସେଇଟା ଭୁଲି ଯାଇଥାଉ, ସକାଳୁ ସେଇଟା ନଥାଏ। କିନ୍ତୁ ବେଳେବେଳେ ଗୋଟେ ଗୋଟେ ଡ୍ରିମ୍ସ ଯେଉଁଟାକି ଆପଣ ସବକନସିୟସ୍ ମାଇଣ୍ଡରେ ଥାଏ, ସେଇଟାକୁ ଆପଣ ଡ୍ରିମ୍ସରେ ଆସି ଆପଣ ସେଇଟା ଦେଖିଦିଅନ୍ତି। ଆଉ ଏଇଟା ବହୁତ ଗୋଟେ ଭଲ ଜିନିଷ, ଯାହାଫଳରେ ଆପଣ ସେଇ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ ରିଜଲ୍ଭ ହେଇଯିବ। Dreams has a great psychological impact on mind, କାରଣ ଆମେ ଯେତେବେଳେ ବି ଡ୍ରିମ୍ସ ଦେଖୁଛେ, ସପୋଜ୍ ଆପଣ କିଛି ଗୋଟେ ଆଣ୍ଟି ଡିପ୍ରେସନ୍ ଖାଉଛନ୍ତି, କିଛି ଆଣ୍ଟି ପାର୍କିନସୋନିଆନ୍ ଡ୍ରଗ୍ସ ଖାଉଛନ୍ତି, ଯେଉଁଥିରେ ଡୋପାମିନ୍ ବା ସେରୋଟୋନିନ୍ର ନ୍ୟୁରୋ ଟ୍ରାନ୍ସମିଟର ଚେଞ୍ଜ ହେଉଛି, ତ ଆପଣଙ୍କ ସ୍ଲିପ୍ରେ ବହୁତ ଡରାବନା ସ୍ୱପ୍ନ ଆସିବ। ଆପଣଙ୍କୁ କିଏ ଛାତରୁ ପେଲି ଦେଉଛି, ଆପଣ ପାହାଡ଼ରୁ ଗଳି ପଡ଼ୁଛନ୍ତି, ନଈରେ ଡେଇଁ ପଡ଼ୁଛନ୍ତି, ତ ଆପଣ ନିଦ ଡିଷ୍ଟର୍ବାନ୍ସ ହେବ। ତ ବହୁତ ଗୁଡ଼ିଏ ମେଡ଼ିସିନ୍, ଯେମିତି ଆପଣ ଡିପ୍ରେସନ୍ ହେଉ କି ମରିଯାଇଥାନ୍ତି କି ଆଙ୍ଗଜାଇଟି କିମ୍ବା ଫ୍ରଷ୍ଟ୍ରେସନ୍ କିମ୍ବା ଷ୍ଟ୍ରେସ୍ କିମ୍ବା ଫୋବିଆ। ଆଜିକାଲି କୋଭିଡ଼ ଟାଇମ୍ରେ ବହୁତ ଲୋକ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ କୋଭିଡ଼ ହେଇଯାଉଛି, ସେମାନେ ମରିଯାଉଛନ୍ତି, ବାପା ମା କୋଭିଡ଼ ହେଇଯାଉଛି, ସେମାନେ ମରିଯାଉଛନ୍ତି। ତ ସେମାନେ ଡରିକି ଉଠୁଛନ୍ତି, ତାଙ୍କ ସ୍ଲିପ୍ ପ୍ରୋବ୍ଲେମ୍ ହେଉଛି, ସେ ଶୋଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ତ ଡ୍ରିମ୍ ଅଲୱେଜ୍, ଡ୍ରିମ୍ ଅର୍ ଡ୍ରିମ୍ର ପ୍ରୋବ୍ଲେମ୍ ଅଲୱେଜ୍ ଗୋଟେ ସାଇକୋଲୋଜିକାଲ୍ ପ୍ରୋବ୍ଲେମ୍ କରେ, ଯାହାଫଳରେ ଆପଣ ସେ ଭିସିୟସ୍ ସାଇକେଲରେ ପଡ଼ନ୍ତି। ଆପଣ ଡିପ୍ରେସନ୍ ଅଧିକ ବଢ଼ିଯିବ, ଆପଣ ଆଙ୍ଗଜାଇଟି ହେବ, ଛାତି ଧଡ଼ଧଡ଼ ହେବ, ଅଣନିଶ୍ୱାସୀ ଲାଗିବ, ଆଉ ଗ୍ରାଜୁଆଲି ନିଦ ନ ହେବାରୁ ଆପଣଙ୍କର day to day activity hamper ହେବ। ତ ଏନି ଟାଇମ୍ ଇଏ ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି ଡ୍ରିମ୍ସ, ତ ଆପଣ କନସଲ୍ଟ ଗୋଟେ ସାଇକାଟ୍ରିଷ୍ଟ ବା ମାନସିକ ରୋଗ ବିଶେଷଜ୍ଞକୁ ତୁରନ୍ତ ପରାମର୍ଶ କରିବା ଦରକାର। ଏତିକି କହିପାରିବା, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ତ ସେମାନେ ଯଦି ମେମୋରାଇଜ୍ କରିପାରୁଛନ୍ତି ବା ମନେ ରଖିପାରୁଛନ୍ତି ନେକ୍ସଟ ଡେକୁ, ଆମେ ଭାବିବା ସେମାନଙ୍କର ଡିପ୍ ସ୍ଲିପ୍ ବହୁତ ଭଲ ହେଉଛି। କାରଣ ଯଦି ସେମାନେ REM ସ୍ଲିପ୍କୁ ଯାଉଛନ୍ତି, ଆମେ ଜାଣିବା ଯେ ସେମାନଙ୍କ ଡିପ୍ ସ୍ଲିପ୍ ବହୁତ ଭଲ ହେଉଛି। ତ ସ୍ୱପ୍ନ ଦେଖିବା ଗୋଟେ ଗୁଡ୍ ସାଇନ୍, ବ୍ୟାଡ୍ ସାଇନ୍ ସେମିତି କିଛି ନାହିଁ। ଉପରେ ବହୁତ ଗୁଡ଼ିଏ ରିସର୍ଚ୍ଚ ଚାଲିଛି, ଅପକମିଂ ରିସର୍ଚ୍ଚ ଆସୁଛି। ବଟ୍ ଯଦି ଜଣେ ସ୍ୱପ୍ନ ଦେଖୁଛି ଆଉ ତାକୁ ମନେ ରଖି କହିପାରୁଛି, ଆମେ କହିବା ଠିକ୍ ଅଛି, ଆପଣ ଭଲ ଅଛନ୍ତି, ଆପଣ ଡିପ୍ ସ୍ଲିପ୍ ହେଉଛି। ଆଉ ଡିପ୍ ସ୍ଲିପ୍ ହେଲେ ଆପଣଙ୍କ ମସଲ୍ ରିଲାକ୍ସ ହେବ, ଆପଣ ନେକ୍ସଟ ଡେ ଫ୍ରେଶ୍ ଲାଗିବ। ଯଦି ଆପଣ ଡିପ୍ ସ୍ଲିପ୍ ହେଉନି, ଆପଣ NREM ସ୍ଲିପ୍ରୁ REM ସ୍ଲିପ୍କୁ ବାରମ୍ବାର ଯାଉନାହାନ୍ତି, ୱିକ୍ ଲାଗୁଛି, ନେକ୍ସଟ ଡେ ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି ବହୁତ ହାମ୍ପର କରିବ। ତ ଯଦି ଆମେ ଦେଖିବା ସ୍ୱପ୍ନ ଦେଖୁଛେ, ମନେ ରହୁଛି, ତାହେଲେ it is a good sign for your health and mental status. ଛୋଟ ପିଲାମାନଙ୍କ ପାଇଁ ସ୍ଲିପ୍ ହାଇଜିନ୍ is better, କାରଣ ଛୋଟ ପିଲାଙ୍କୁ ଆମେ ୟୁଜୁଆଲି ସ୍ଲିପ୍ ପାଇଁ ମେଡ଼ିସିନ୍ ଆଭଏଡ଼ କରୁ, ତାଙ୍କୁ ଡେ ଟୁ ଡେ ଆକ୍ଟିଭିଟି କହୁ, ଦିନରେ ଆଭଏଡ଼ କରୁ ଶୋଇବା ପାଇଁ, ଚାହା, କଫି, କୋଲ୍ଡ ଡ୍ରିଙ୍କସ୍। ବେସିକାଲି ଛୋଟ ପିଲା ଯେଉଁ ଚକୋଲେଟ୍ସ ଖାଉଛନ୍ତି, ଯେଉଁ କୋଲ୍ଡ ଡ୍ରିଙ୍କସ୍ ଖାଉଛନ୍ତି, ସେଥିରେ କାଫିନ୍ ଥାଏ, ଯାହାଫଳରେ ତାଙ୍କ ବ୍ରେନ୍ ଆକ୍ଟିଭ୍ ରହୁଛି ଆଉ ନିଦ ଠିକ୍ସେ ହେଉନି। ଯଦି ସବୁଦିନ ରାତିରେ ବହୁତ ଡରାବନା ସ୍ୱପ୍ନ ଆସୁଛି, ଆପଣ ଶୋଇପାରୁନାହାନ୍ତି, ନେକ୍ସଟ ଡେ ଆପଣ ହ୍ୟାମ୍ପର କରୁଛି, ରୁଟିନ୍ ଆକ୍ଟିଭିଟି କରିପାରୁନାହାନ୍ତି, ତ ତୁରନ୍ତ ଆପଣ ଗୋଟେ ସ୍ଲିପ୍ ସ୍ପେଶାଲିଷ୍ଟ ବା ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖା କରିବା ଦରକାର। ତ ଆମର ବହୁତ ଗୁଡ଼ିଏ ଥେରାପି ଅଛି, ୟୋଗା କରିପାରିବେ, ବହୁତ ଗୁଡ଼ିଏ ୟୋଗା ଅଛି ଯେଉଁଟା ଆପଣଙ୍କୁ ନ୍ୟାଚୁରାଲ ରୂପରେ ବିନା ମେଡ଼ିସିନରେ ଆପଣଙ୍କ ସ୍ଲିପ୍ କମିଯିବ। ଆୟୁର୍ବେଦିକ ଥେରାପି ଅଛି ମଧ୍ୟ ଆପଣ ଯେଉଁଥିରେ ସ୍ଲିପ୍ ପାଇଁ ହୋଇପାରିବ। ଯଦି ଏଗୁଡ଼ାରେ ଆପଣ ଭଲ ହେଉନି, ତାହେଲେ ଆମ ପାଖେ ଯେତିକ ସିଡେଟିଭ୍ ବା ହିପ୍ନୋଟିକ୍ସ ଯେତିକ ମେଡ଼ିସିନ ଅଛି, ଆଉ ଆମର CBT ବା କାଉନସିଲିଂ ମାଧ୍ୟମରେ, ଆପଣଙ୍କୁ ମେଡ଼ିସିନ ମାଧ୍ୟମରେ ଆମେ ଆପଣ ସ୍ଲିପ୍କୁ ରେଗୁଲାରାଇଜ୍ କରିପାରିବା, ଆପଣ ସୁନିଦ୍ରା ଯାଇପାରିବେ ଆଉ ବହୁତ ଭଲ ଭାବରେ ଆପଣ ନେକ୍ସଟ ଡେ ଆକ୍ଟିଭିଟି କରିପାରିବେ। କିନ୍ତୁ ଯଦି ବିନା ପରାମର୍ଶରେ, ଡାକ୍ତରଙ୍କ ପରାମର୍ଶରେ ଆପଣ ଓଭର the counter medicine, ନିଦ ବଟିକା ଖାଉଛନ୍ତି କିମ୍ବା ଇଏ ଖାଉଛନ୍ତି, ଗ୍ରାଜୁଆଲି ଆପଣ ସେ ନିଦରୁ ବଞ୍ଚିବା ପାଇଁ ଆପଣ ଗୋଟେ ନିଦ ମେଡ଼ିସିନରେ ଆଡ଼ିକ୍ଟେଡ଼ ହେଇଯିବେ, ଫଳରେ ଫ୍ୟୁଚରରେ ଆପଣ ତାକୁ ଛାଡ଼ିବାରେ ଅସୁବିଧା ହେବ। ତ ଡାକ୍ତରଙ୍କ ପରାମର୍ଶରେ ଆପଣ ନିଦ ବଟିକା ଖାଇବେ ଆଉ ଆପଣ ଏଥିରୁ ମୁକ୍ତ ରହିପାରିବେ।